ତେବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ହକି ବିଶ୍ୱକପ୍ରେ ବର୍ଷା ସାଜିଛି ବାଧକ। ସାମୟିକ ଭାବରେ ସ୍ଥଗିତ ରହିଛି ଆଜିର ମ୍ୟାଚ୍। ଆଜି ସ୍ପେନ୍ ମାଲେସିଆ ମଧ୍ୟରେ ଖେଳାଯିବାକୁ ଅଛି ମ୍ୟାଚ୍। ତେବେ ସକାଳ 10ଟା 30ରେ ଏ ମ୍ୟାଚ୍ ଖେଳାଯିବାର ଥାନ୍ତା, କିନ୍ତୁ ବର୍ଷା ପାଇଁ ମ୍ୟାଚ୍କୁ 11ଟାକୁ ଘୁଞ୍ଚାଇ ଦିଆଯାଇଛି। କିନ୍ତୁ ପାଗରେ ପରିବର୍ତ୍ତନ ହୋଇନଥିବାରୁ 11ଟାରେ ମଧ୍ୟ ମ୍ୟାଚ୍ ହୋଇପାରିନବାର ଆଶଙ୍କା ସୃଷ୍ଟି ହୋଇଛି। ସପ୍ତମ ଏବଂ ଅଷ୍ଟମ ସ୍ଥାନ ପାଇଁ ସ୍ପେନ୍ ମାଲେସିଆ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଆଜି ସନ୍ଧ୍ୟାରେ ଜୁନିୟର ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଜର୍ମାନୀ ଆର୍ଜେଣ୍ଟିନା ମଧ୍ୟରେ ହେବ ଫାଇନାଲ ଫାଇଟ୍, କିନ୍ତୁ ବର୍ଷା ପାଇଁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ, ଆମ ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଦେଖିବା କି ବର୍ଷା ସାଜିଛି ବାଧକ ଏବଂ କଳିଙ୍ଗ ଷ୍ଟାଡିୟମରେ ସ୍ପେନ୍ ମାଲେସିଆ ମ୍ୟାଚ୍ ସ୍ଥଗିତ ରହିଛି, ବର୍ତ୍ତମାନ ଜଳ ନିଷ୍କାସନ କିଭଳି ଭାବରେ କରାଯାଉଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ଜୁନିୟର ପୁରୁଷ ହକି ବିଶ୍ୱକପରେ ବର୍ଷା ଏବେ ବାଧକ ସାଜିଛି। ଆଜି ଯେହେତୁ ଫାଇନାଲ ମ୍ୟାଚ୍ 7:30ରେ ଅଛି, କିନ୍ତୁ ତା ପୂର୍ବରୁ ପୋଜିସନ ମ୍ୟାଚ୍ ପାଇଁ ସ୍ପେନ୍ ଏବଂ ମାଲେସିଆ ମଧ୍ୟରେ 10ଟା 30 ମିନିଟ୍ ମଧ୍ୟରେ ମ୍ୟାଚ୍ ହେବାର ଥିଲା, କିନ୍ତୁ ବର୍ଷା ପାଇଁ ମ୍ୟାଚ୍କୁ ଏବେ ସ୍ଥଗିତ କରାଯାଇଛି। ଏବଂ ଏଫଆଇଏଚ୍ ହକି ପକ୍ଷରୁ କୁହାଯାଇଥିଲା ଯେ 11ଟା ସମୟରେ ମ୍ୟାଚ୍ ଆରମ୍ଭ ହେବ, ଅର୍ଥାତ୍ 30 ମିନିଟ୍ ବିଳମ୍ବରେ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ମ୍ୟାଚ୍ ଆରମ୍ଭ ହୋଇନି। ଯେହେତୁ ବର୍ଷା ଏବେ ବି ଲାଗି ରହିଛି, ଟର୍ଫରେ ପାଣି ଜମି ରହିଛି। ତେଣୁ ଗୋଟିଏ ପଟେ ଟର୍ଫରୁ କିଭଳି ପାଣି ନିଷ୍କାସନ କରାଯିବ, ତାହାର ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଯୋଉମାନେ ଅଛନ୍ତି କଳିଙ୍ଗ ଷ୍ଟାଡିୟମ, ଯୋଉମାନେ ଅଛନ୍ତି ଟର୍ଫ ବୟ, ସେମାନେ ମଧ୍ୟ ପାଣି ନିଷ୍କାସନ କରିବା କିଭଳି ନିଷ୍କାସନ ହେବ, ତାକୁ ମଧ୍ୟ ଲାଗି ରହିଛନ୍ତି। କିନ୍ତୁ ଅନ୍ୟପଟେ ତୁହାକୁ ତୁହା ବର୍ଷା ଫଳରେ ଚଳିତ ବିଶ୍ୱକପର ଯେତେବେଳେ ଆଜି ଶେଷ ଦିନ ଅଛି, ତେଣୁ ପୋଜିସନ ମ୍ୟାଚ୍ ପାଇଁ ମ୍ୟାଚ୍ ଏବେ ସ୍ଥଗିତ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏଫଆଇଏଚ୍ ପକ୍ଷରୁ କଣ ନିଷ୍ପତ୍ତି ନିଆଯାଇଛି, ତାହା ମଧ୍ୟ ଏବେ ଆଶଙ୍କା ରହିଛି। ଏଫଆଇଏଚ୍ କଣ ନିଷ୍ପତ୍ତି ନେବ? ଗୋଟିଏ ପଟେ ବାତ୍ୟା ରହିଛି, ବର୍ଷା ତୁହାକୁ ତୁହା ଲାଗି ରହିଛି, ତେଣୁ ଏଭଳି ପରିସ୍ଥିତିରେ ମ୍ୟାଚ୍ ହେବା ସମ୍ଭବ ହେଇପାରୁନାହିଁ। ଯୋଉମାନେ ଅଛନ୍ତି
ଦୀପକ, ଯେହେତୁ ସନ୍ଧ୍ୟାରେ ମଧ୍ୟ ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି, ଜର୍ମାନୀ ଏବଂ ଆର୍ଜେଣ୍ଟିନା ଫାଇନାଲ ଫାଇଟ୍, ତ ଗୋଟେ ପଟେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଭୁବନେଶ୍ୱରକୁ, ତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତ ହୁଏତ ଯଦି ସ୍ଥିତି ଦେଖିବା କି ବର୍ଷା ଲାଗି ରହେ, ତେବେ ମ୍ୟାଚ୍ ସ୍ଥଗିତ ହେବାର ଏହି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କ'ଣ ନିଷ୍ପତ୍ତି ନିଆଯାଉଛି, ତାପରେ ମଧ୍ୟ ନଜର।
ନିଶ୍ଚିତ ଭାବରେ ଆଜି ହେଉଛି ବିଶ୍ୱକପର ଶେଷ ଦିନ। ଆଜି ଚାରୋଟି ମ୍ୟାଚ୍ ରହିଛି। ଯଦିଓ ପ୍ରଥମେ 10:30 ସମୟରେ ସ୍ପେନ୍ ମାଲେସିଆ ଏବଂ 1:30 ମିନିଟ୍ ସମୟରେ ବେଲଜିୟମ ନେଦରଲ୍ୟାଣ୍ଡ, 4ଟା 30 ମିନିଟ୍ ସମୟରେ ଇଣ୍ଡିଆ ଓ ଫ୍ରାନ୍ସ ଏବଂ ଫାଇନାଲ ମ୍ୟାଚ୍ ଜର୍ମାନୀ ଭର୍ସେସ ଆର୍ଜେଣ୍ଟିନା ଥିଲା। ତେଣୁ ଏବେ ଯେହେତୁ ବର୍ଷା ଲାଗି ରହିଛି, ତେଣୁ ଏଫଆଇଏଚ୍ ପକ୍ଷରୁ କଣ ନିଷ୍ପତ୍ତି ନିଆଯାଉଛି, ଯଦି ଲଗାତାର ଏମିତି ବର୍ଷା ଲାଗି ରହିବ ତେବେ ମ୍ୟାଚ୍ ହେବା ସମ୍ଭବ ନୁହଁ। ରେଫରୀ ମଧ୍ୟ ସମାନ କଥା ଏବେ କହୁଥିଲେ ଯେ ଏଭଳି ବର୍ଷା ହେଲେ ଖେଳାଳିମାନେ ଠିକ ଭାବରେ ଖେଳି ପାରିବେନି, ଟର୍ଫରେ ପାଣି ଜମି ରହିଛି, ତେଣୁ ବଲ୍ ସହିତ ଷ୍ଟିକ୍ର ଭଲ କନେକ୍ଟ ରହିବନି। ତେଣୁ ହୁଏତ ଏମିତି ବର୍ଷା ଲାଗି ରହିଲେ ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟାଚକୁ ମଧ୍ୟ ସ୍ଥଗିତ କରାଯାଇପାରେ। କିନ୍ତୁ ଏବେ ତାହା ସ୍ପଷ୍ଟ କରାଯାଏ ନାହିଁ ଏଫଆଇଏଚ୍ କଣ ନିଷ୍ପତ୍ତି ନେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ଆଜିର ମ୍ୟାଚ୍ କିମ୍ବା ଆଜିର ଦିନ ଚାରୋଟି ମ୍ୟାଚ୍ ଅଛି, ଚାରୋଟି ମ୍ୟାଚ୍ କିଭଳି ଖେଳାଯିବ କିମ୍ବା ଆଉ କିଛି ଡେଟ୍ ଘୋଷଣା କରାଯିବ କି, ଏ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏବେକା ଚିତ୍ର ଆମେ ଯଦି କହିବା, ଏବେ ବି କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ ହୋଇନାହିଁ। ଯେତେବେଳେ ଆଜି ମ୍ୟାଚ୍ ଥିଲା ସ୍ପେନ୍ ଓ ମାଲେସିଆ ମଧ୍ୟରେ ପୋଜିସନ ମ୍ୟାଚ୍, ତାହା ଏପର୍ଯ୍ୟନ୍ତ ଆରମ୍ଭ ହେଇପାରି ନାହିଁ।
ନିଶ୍ଚିତ ଭାବରେ ଏଫଆଇଏଚ୍ କ'ଣ ନିଷ୍ପତ୍ତି ନେଉଛି, ତାପରେ ନଜର ରହିଛି, କାହିଁକିନା ବର୍ଷା ଯେଭଳି ଭାବରେ ତୁହାକୁ ତୁହା ଲାଗି ରହିଛି, ବର୍ଷା କିଛି ନିଶ୍ଚିତ ଭାବରେ ପ୍ରଭାବ ମଧ୍ୟ ପଡ଼ିଛି। କଳିଙ୍ଗ ଷ୍ଟାଡିୟମରେ ସ୍ପେନ୍ ମାଲେସିଆ ମ୍ୟାଚ୍ ସ୍ଥଗିତ ରହିଛି ଏବଂ ସନ୍ଧ୍ୟାରେ ଆଜି ଜର୍ମାନୀ ଆର୍ଜେଣ୍ଟିନା ଫାଇଟ୍ ରହିଛି ମଧ୍ୟ ରହିଛି। ତ ଆଜି ବର୍ଷା ବାଧକ ସାଜିବ ନା ଖେଳ ହେବ, ତାପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ ସମ୍ଭାବ୍ୟ